ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା 2024 ଅନୁଷ୍ଠିତ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ କେଏମ୍ ଭାଲିଆସାହି ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁଙ୍କ ନିର୍ଦ୍ଦେଶକ୍ରମେ ଏବଂ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀଯୁକ୍ତ ଆମ୍ପୁଲ ରବିକୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଉଦୟଗିରି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବୀରେନ୍ଦ୍ର ମଣ୍ଡଳ, ମୁଖ୍ୟବକ୍ତା ଭାବେ ବରିଷ୍ଠ କୃଷି ବୈଜ୍ଞାନିକ ଡକ୍ଟର ସଞ୍ଜୀବ କୁମାର ମାଣ୍ଡି, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସାଧୁଚରଣ ଦଣ୍ଡସେନା, ଛେଳିଗଡ଼ ପ୍ରଧାନ ଶିକ୍ଷକ ବନମାଳୀ ବଡ଼ରଇତ, ମହେନ୍ଦ୍ରଗଡ଼ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲୋକନାଥ ନାହକ, ରଣ୍ଡିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ, ଟିକାମାଳ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଭୟ କୁମାର ଦାସ ଯୋଗଦାନ କରିଥିଲେ। ବିଚାରକ ଭାବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିନୋଦ ଚନ୍ଦ୍ର ଜେନା ଏବଂ ବରିଷ୍ଠ କୃଷି ବୈଜ୍ଞାନିକ ଡକ୍ଟର ସଞ୍ଜୀବ କୁମାର ମାଣ୍ଡି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିବା ସହ ବିଜ୍ଞାନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ।
ନା ଲାଲି ନାୟକ, ନାଇନ୍ଥ କ୍ଲାସ୍। ଆଉ ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମେରାପଲ୍ଲୀ ହାଇସ୍କୁଲରୁ ଆସିଅଛି, ମୋହନା ବ୍ଲକରୁ। ଆମେ ଆଣିଛୁ ନ୍ୟାଚୁରାଲ୍ ଫାର୍ମିଂ, ଯାହାକି କମ୍ ଜାଗା, କମ୍ ପାଣି ଏବଂ କମ୍ ମାଟିରେ ଆମେ କି ପ୍ରକାର ଚାଷ କରିପାରିବା, ସେ ବିଷୟରେ ଆମେ ଆଣିଛୁ। ହାଇଡ୍ରୋପନିକ୍ସ। ତ ଏଠାରେ ଗଛ ଗୁଡ଼ିକ ତଳେ ଲଗାଯାଏନି, କେବଳ ଉପରେ ଉପରେ ରୁହେ ଓ ଜଳରେ ସମସ୍ତ ଗଛ ପାଇଁ ଯେତିକି ଦରକାର ପୋଷକ ତନ୍ତ୍ର ସବୁ ପାଣିରେ ମିଶାଯାଏ ଓ ଏକ ମଟର ସାହାଯ୍ୟରେ ପାଇପ୍ ମାଧ୍ୟମରେ ଗଛ ଗୁଡ଼ିକରେ ପାଣି ଦିଆଯାଏ, ଯାହାଫଳରେ କି ଏହା ସବୁ ସମୟରେ ଏହା ଚାଷଟିକୁ ଆମେ କରିପାରିବା। ଏରୋପନିକ୍ସ ଫାର୍ମିଂରେ ଆମେ କେବଳ ଗଛକୁ ସେହିପରି ରଖିବା ଆଉ ଗଛର ଚେର ତଳେ ଲାଗିବ। ତଳେ ମଟର ଲାଗିଅଛି। ମଟର କମ୍ପନ ଦ୍ୱାରା ଜଳ ଛୋଟ ଛୋଟ ଦାନା ଚେର ଲାଗିବା ହେତୁ ଜଳ ଓ ଅମ୍ଳଜାନ ମିଳିବା ହେତୁ ଏହା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ବଢ଼ିପାରିବ।
ଜିଲ୍ଲାର ସାତଟି ବ୍ଲକରୁ ବିଭିନ୍ନ ବିଭାଗରେ ମୋଟ 49ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଭିନ୍ନ ବିଭାଗରେ ସଫଳତା ଲାଭ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କାର ବଣ୍ଟନ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନେ ଆସନ୍ତା 20 ତାରିଖରେ ହେବାକୁ ଥିବା ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ମେଳାରେ ଜିଲ୍ଲା ପକ୍ଷରୁ ପ୍ରତିଯୋଗିତା କରିବେ। ଏହି ଅବସରରେ ନିରୀକ୍ଷକ ବିନୋଦ ଚନ୍ଦ୍ର ଜେନାଙ୍କ ଲିଖିତ ବିଜ୍ଞାନ ସମ୍ପର୍କିତ ପୁସ୍ତକର ମଧ୍ୟ ଶୁଭ ଉନ୍ମୋଚନ କରାଯାଇଥିଲା।
ସାର୍, ସମସ୍ତଙ୍କୁ ନମସ୍କାର। ମୁଁ ଏ ରବି କୁମାର, ଜିଲ୍ଲା ବିଜ୍ଞାନ ନିରୀକ୍ଷକ। ଆମ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଡାକ୍ତର ମାୟାଧର ସାହୁ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଥର ଡିଷ୍ଟ୍ରିକ୍ଟ ଲେଭେଲ୍ ବାଲ ବିଜ୍ଞାନ ପ୍ରଦର୍ଶନୀ ଏହି ସ୍ଥାନୀୟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କେ.ଏମ୍. ବାଲିଆସାହିରେ ଆୟୋଜନ କରୁଛୁ। ଏହି ଡିଷ୍ଟ୍ରିକ୍ଟ ଲେଭେଲ୍ ବାଲ ବିଜ୍ଞାନ ପ୍ରଦର୍ଶନୀରେ ଆମର ଜିଲ୍ଲାର ଟୋଟାଲ୍ ସାତଟି ବ୍ଲକରୁ ସାତଟି ସବ୍ ଟିମ୍ ରହିଛି। ସାତଟି ସବ୍ ଟିମ୍ରୁ ଇଚ୍ ସବ୍ ଟିମ୍ରୁ ଗୋଟେ ଗୋଟେ ପ୍ରକଳ୍ପ, ଶ୍ରେଷ୍ଠ ପ୍ରକଳ୍ପକୁ ଆମେ ସିଲେକ୍ଟ କରିକି ସାତଟା ବ୍ଲକରୁ ଇଚ୍ ବ୍ଲକରୁ ସାତଟା ଲେଖା 7 into 7, 49 projects ଏଇଠି ସିଲେକ୍ଟ ହେଇକି ପାର୍ଟିସିପେଟ୍ କରୁଛନ୍ତି। ଏଠି ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲ୍ ବାଲ ବିଜ୍ଞାନ ପ୍ରଦର୍ଶନୀରେ ମଧ୍ୟ ସେହିପରି ଆମେ ପ୍ରତ୍ୟେକ ସବ୍ ଟିମ୍ରୁ ଗୋଟେ ଗୋଟେ ଶ୍ରେଷ୍ଠ ପ୍ରକଳ୍ପ ସିଲେକ୍ଟ କରିକି ଆମେ ଷ୍ଟେଟ୍କୁ ପଠାଇବୁ। ସାତଟି ସବ୍ ଟିମ୍ରୁ ସାତଟି ପ୍ରକଳ୍ପ, ଶ୍ରେଷ୍ଠ ପ୍ରକଳ୍ପକୁ ଆମେ ମନୋନୀତ କରିକି ଷ୍ଟେଟ୍ ଲେଭେଲ୍ ବାଲ ବିଜ୍ଞାନ ପ୍ରଦର୍ଶନୀରେ ଭାଗ ନେବା ପାଇଁ ସୁଯୋଗ ଦେବୁ। ଷ୍ଟେଟ୍ ଲେଭେଲ୍ ବାଲ ବିଜ୍ଞାନ ପ୍ରଦର୍ଶନୀ ଆସନ୍ତା 20 ତାରିଖରେ ଭୁବନେଶ୍ୱରରେ ହେବାକୁ ଯାଉଛି। ସେଥିପାଇଁ ଆମେ ସମସ୍ତେ ଏଇଠି ସ୍ଥାନୀୟ ଆର ଦିଗିରି ବ୍ଲକର ବ୍ଲକ ଏଜୁକେସନ୍ ଅଫିସର ଅଛନ୍ତି ଆମ ସହିତ। ସେହିପରି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଦଳବେହେରା ମହୋଦୟ ଅଛନ୍ତି। ଆମେ ସମସ୍ତେ ମିଳିମିଶିକରି ଏହି କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଧନ୍ୟବାଦ।
ଉକ୍ତ କାର୍ଯ୍ୟକ୍ରମର ସମସ୍ତ ଦାୟିତ୍ୱ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦଳବେହେରା ପରିଚାଳନା କରିଥିଲା ବେଳେ ଯୁଧିଷ୍ଠିର ପାଇକ ଏବଂ ପ୍ରହ୍ଲାଦ ସିଅଲ ମଞ୍ଚ ପରିଚାଳନା କରିଥିଲେ।